ମିଳିତ ଜାତିସଂଘରେ ୟୁକ୍ରେନ୍କୁ ସମର୍ଥନ କରିବା ପାଇଁ ଭାରତର ସହାୟତା ଲୋଡ଼ିଛି ୟୁକ୍ରେନ୍। ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଏବଂ ମୋଦିଙ୍କୁ ସେ କହିଛନ୍ତି, ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନ୍ ସପକ୍ଷରେ ମତ ଦେଉ ଭାରତ। କାରଣ ଭାରତ ଯଦି ୟୁକ୍ରେନ୍ ସପକ୍ଷରେ ମତ ଦିଏ, ତେବେ ରୁଷ ବିରୋଧରେ ଏକ ଜନମତ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ରୁଷିଆର ପ୍ରଶାସନିକ ହେଡକ୍ୱାର୍ଟର କ୍ରେମଲିନ୍ କହିଛି, ରୁଷିଆ ସହ କଥାବାର୍ତ୍ତା କରିବାକୁ ମନା କରି ୟୁକ୍ରେନ୍ ଯୁଦ୍ଧକୁ ଆହୁରି ଲମ୍ବା କରିବାକୁ ଚାହୁଁଛି। ଆଜି ମଧ୍ୟ ରାଜଧାନୀ କିଭ୍ରେ ଆକ୍ରମଣ କରିଛନ୍ତି ରୁଷ ସେନା। କିଭ୍ ସହରର ଏକ ବଡ଼ ବିଲ୍ଡିଂରେ କ୍ରୁଜ୍ ମିସାଇଲ୍ ଆଟାକ୍ ହୋଇଛି।
ଯୁଦ୍ଧର ତୃତୀୟ ଦିନରେ ୟୁକ୍ରେନ୍ର ରାଜଧାନୀ କିଭ୍ରୁ ଆସିଥିବା ଏହି ଭିଡିଓ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ରୁଷ ବିରୋଧରେ ଜାତିସଂଘରେ ନିନ୍ଦା ପ୍ରସ୍ତାବ ଆସିବା ସତ୍ତ୍ୱେ ୟୁକ୍ରେନ୍ର ରାଜଧାନୀ କିଭ୍ ଦଖଲ ପାଇଁ ଅଭିଯାନ ଜାରି ରଖିଛି ରୁଷ ସେନା। ସାମରିକ ଘାଟିକୁ ଟାର୍ଗେଟ କରୁଥିବା କହି ଆସୁଥିବା ପୁଟିନ ସରକାର ସିଧାସଳଖ ୟୁକ୍ରେନ୍ବାସୀଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଆକ୍ରମଣକୁ ଜୋରଦାର କରିଛି। ୟୁକ୍ରେନ୍ରେ ବୋମା ବର୍ଷା, ଜନବସତି ଉପରେ ମିଜାଇଲ ମାଡ଼। ରୁଷ ସେନା କିଭଳି ୟୁକ୍ରେନ୍କୁ ନିଜ ଦଖଲକୁ ନେବା ପାଇଁ ସବୁ ସୀମା ଟପି ଯାଇପାରେ, ଏ ହେଉଛି ତାର ଦୃଶ୍ୟ। ସହରର ମଝିରେ ଥିବା ଏକ ଆପାର୍ଟମେଣ୍ଟ ଉପରେ ସିଧାସଳଖ ରକେଟ ମାଡ଼ କରୁଛି ରୁଷ। ରକେଟ ମାଡ଼ରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଉଛି। ଘର ଭିତରକୁ ନିଆଁ ପିଣ୍ଡୁଳା ପଶି ଆସୁଛି ଆଉ ଘରଟି ନିମିଷକରେ ଧ୍ୱଂସାବଶେଷରେ ପରିଣତ ହେଉଛି। ରୁଷର ଆକ୍ରମଣ ପରେ ଧ୍ୱଂସାବଶେଷରେ ପରିଣତ ହୋଇଥିବା ଘର ଭିତରୁ ଯେଉଁ ସ୍ୱର ଶୁଭୁଛି, ତାହା ହୁଏତ ବୁଝି ହେଉନାହିଁ, ହେଲେ ଲୋକମାନେ କେତେ ଭୟଭୀତ ହୋଇପଡ଼ିଛନ୍ତି ତାହା ବୟାନ କରୁଛି। ଚାରିପଟୁ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଭିତରେ ବାରୁଦ ଗଦା ଉପରେ ବଞ୍ଚୁଥିବା ୟୁକ୍ରେନ୍ବାସୀଙ୍କ ଏ ହେଉଛି ବର୍ତ୍ତମାନର ସ୍ଥିତି, ଯାହାକୁ ଦୂରରୁ ରହି ଦେଖୁଛି ସାରା ବିଶ୍ୱ, କିନ୍ତୁ ନୀରବ। କିଭ୍ ସହର ଭିତରେ ରୁଷ ସେନାର ଟ୍ୟାଙ୍କର ଆହୁରି ଆତଙ୍କ ସୃଷ୍ଟି କରୁଛି। ଯେଉଁଠି ରାତି ପାହିଲେ ଲୋକଙ୍କ କୋଳାହଳ ଲାଗେ, ଗାଡ଼ି ମଟର ଯାଆସ କରେ, ଆଜି ସେହି ରାସ୍ତାରେ ଗଡୁଛି ଏକାଧିକ ସଂଖ୍ୟାରେ ଶତ୍ରୁ ରାଷ୍ଟ୍ରର ଟ୍ୟାଙ୍କର, ଯାହା ଅଳ୍ପ କିଛି ସମୟ ମଧ୍ୟରେ କିଭ୍କୁ ଦଖଲ କରି ନେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ରୁଷର ପ୍ରଚଣ୍ଡ ଆକ୍ରମଣ ସତ୍ତ୍ୱେ ଲଢ଼େଇ ଜାରି ରଖିବାକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବୟାନ ନୂଆ ସମୀକରଣ ସୃଷ୍ଟି କରିଛି। ୟୁକ୍ରେନ୍ ସେନା ଓ ରୁଷ ସେନା ମଧ୍ୟରେ ଯୁଦ୍ଧ ଅଧିକ ଦିନ ଚାଲିବାର ଆଶଙ୍କା ସୃଷ୍ଟି ହୋଇଛି।
Зараз в мережі дуже багато з'явилось фейкової інформації, що
ରୁଷ ବିରୋଧରେ ସିଧାସଳଖ ଯୁଦ୍ଧ କରିବାକୁ ଆମେରିକା ମନା କରିଥିଲେ ବି ୟୁକ୍ରେନ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି, ଯାହାକି ପୁଣି ଥରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମନୋବଳକୁ ଦୃଢ଼ କରିଛି। ସେପଟେ ଜାତିସଂଘରେ ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଛି। ନିନ୍ଦା ପ୍ରସ୍ତାବକୁ 11ଟି ରାଷ୍ଟ୍ର ସମର୍ଥନ କରିଥିବା ବେଳେ ଭାରତ ଭୋଟ ଦେଇନାହିଁ ଏବଂ ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବାକୁ ଅପିଲ କରିଛି ଭାରତ, ଯାହାକି ପୁଣି ଥରେ ଭାରତ କେମିତି ଦ୍ୱନ୍ଦ୍ୱରେ ରହିଛି ତାକୁ ପଦାରେ ପକାଇଛି। Bureau report, Kanak news.